ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ और ଭଉଣୀମାନେ, ମୁଁ ଟିକେ ଡେରିରେ ଆସିଲି, ଭୁବନେଶ୍ୱରରେ ବହୁତ କାମ ଥିଲା, ମୋତେ କ୍ଷମା କରନ୍ତୁ। ମା ମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ମୋର ପ୍ରଣାମ, ବିନମ୍ର ପ୍ରଣାମ। ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ଆପଣମାନଙ୍କ ଲାଗି ସବୁ କାମ କରିଛନ୍ତି। ମିଶନ ଶକ୍ତି ଜରିଆରେ, ମିଶନ ଶକ୍ତିରେ 10 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଆପଣମାନେ ଲୋନ୍ ପାଇଥିଲେ, ଏବେ 15 ଲାଖ ବୃଦ୍ଧି କରିବା ପାଇଁ ଯାଉଛନ୍ତି। କୋଉ ରାଜ୍ୟରେ ବସ୍ର ଟିକେଟ ଦାମ 5 ଟଙ୍କା ରଖୁଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ମାତ୍ର 5 ଟଙ୍କା ଟିକେଟରେ ଲକ୍ଷ୍ମୀ ବସ୍ରେ ଯିବା ଆସିବା କରିବାକୁ ଦେଇଛନ୍ତି। ମମତା ଯୋଜନାରେ ଆଗରୁ 5000 ଟଙ୍କା ଥିଲା ଗର୍ଭବତୀ ମା ମାନଙ୍କୁ, ଏବେ 10,000 ଟଙ୍କା ଦଉଛନ୍ତି। ମା ମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନଙ୍କ ଲାଗି ସବୁ କାମ କରୁଛନ୍ତି। ଆପଣମାନେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶକ୍ତି, ମିଶନ ଶକ୍ତି। ଭଲ କାମ କରନ୍ତୁ। ଆଦିବାସୀ ଭାଇ ଭଉଣୀମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ହୃଦୟରେ ସବୁଠୁ ଭଲ ଜାଗାରେ ରଖୁଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ କ'ଣ ପରିଚୟ କୁହାଯାଏ? ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ ସବୁର ରକ୍ଷଣାବେକ୍ଷଣ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC କରିଛନ୍ତି। और କୌଣସି ରାଜ୍ୟ କରୁନାହିଁ, ବିଜେପି ରାଜ୍ୟ ବି କରୁନାହିଁ, କୌଣସି ରାଜ୍ୟ କରୁନାହିଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ ପୋଲିସ କେସ୍କୁ ବାପସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 50,000 କେସ୍କୁ ବାପସ କରିବା ପାଇଁ ଦେଇଛନ୍ତି। ସାରା ଭାରତ ବର୍ଷରେ ସବୁଠୁ ଅଧିକ ହଷ୍ଟେଲ ଟ୍ରାଇବାଲ ପିଲାମାନଙ୍କର, ସେଡ୍ୟୁଲ କାଷ୍ଟ ପିଲାମାନଙ୍କର ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଲକ୍ଷ ଲକ୍ଷ ଝିଅ ପୁଅମାନେ ସେଇ ହଷ୍ଟେଲରେ ରହିକି ପାଠ ପଢୁଛନ୍ତି। ଅନ୍ୟ ପଟକୁ ଆପଣ ଦେଖିବେ, କେନ୍ଦ୍ର ସରକାର ଟ୍ରାଇବାଲ ପିଲାମାନଙ୍କର, ଟ୍ରାଇବ ଆଦିବାସୀ ଭାଇ ଭଉଣୀମାନଙ୍କର ବଜେଟଟାକୁ କମ କମ କରିକି ଆସୁଛନ୍ତି, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀ ଭାଇ ଭଉଣୀମାନଙ୍କର ବଜେଟକୁ ବୃଦ୍ଧି କରିକି ଆସୁଛନ୍ତି। ନିକଟରେ ଆହୁରି ଗୋଟେ ଭଲ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲାଭ ଯୋଜନା। ଆମ ଆଦିବାସୀ ଭାଇ ଭଉଣୀମାନେ କିଏ ବି ଜଙ୍ଗଲ ଉପରେ ନିର୍ଭର କରନ୍ତି, ଜଙ୍ଗଲ ଭିତରେ ଯାଇକି ପଦାର୍ଥ ଆଣନ୍ତି, ସାଲ ମଞ୍ଜି ହଉ, ସାଲ ପତ୍ର ହଉ, ମହୁଳି ମଞ୍ଜି ହଉ, ହରିଡ଼ା ହଉ, ଏ ସବୁକୁ ଆପଣମାନେ ଠିକ ଦାମ ପାଉନଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଲାଭ ଯୋଜନା ଜରିଆରେ ଆପଣଙ୍କର ଏ ସବୁ ଜିନିଷକୁ ସରକାର କିଣିବେ, ଠିକ ମୂଲ୍ୟରେ କିଣିବେ। ଆପଣମାନଙ୍କୁ କିଏ ଟାକି ପାରିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କିଏ ଟାକିବାକୁ ଦେବେ ନାହିଁ, ହଇରାଣ କରିବାକୁ ଦେବେ ନାହିଁ। ସବୁବେଳେ ସମ୍ମାନ ସହିତ ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖନ୍ତି। ମୋର ଆଶା ବିଶ୍ୱାସ, ଏଇ ଅଞ୍ଚଳର ଉନ୍ନତି ଲାଗି ସନାତନ ବାବୁ ଏବଂ ସିଦ୍ଧୁ ବାବୁକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନେ ପଚାରିବେ, କାହିଁକି ଆମର ତ ଠିକ ଅଛି MLA କୁ ଦେବା, MP ଲାଗି କାହିଁକି ଦେବାର ଅଛି? ମୁଁ ଆପଣମାନଙ୍କୁ ବୁଝାଇବି। ଆଉର କିଏ ବି MP ହେବେ, ସେମାନେ ରାଜନୀତି କରିବେ। ଏଇଠି ଆପଣଙ୍କର ଯୋଉ ବି କାମ ଦାମ ଚାଲୁଛି, ସବୁରେ ମୁଣ୍ଡ ଖେଳିବେ, ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ଏଇଟା ମନେ ରଖିବେ, ସମସ୍ତ ଭାଇ ଭଉଣୀ ମାନେ ମନେ ରଖିବେ। ଆପଣମାନଙ୍କୁ ଗୋଟେ ଉଦାହରଣ ଦେବି। ଶ୍ରୀମନ୍ଦିର ପ୍ରକଳ୍ପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଲେ। ଓଡ଼ିଶାବାସୀଙ୍କ ଲାଗି, ଜଗନ୍ନାଥ ପ୍ରେମୀ, ସାରା ଦୁନିଆରେ ଥିବା ଜଗନ୍ନାଥ ପ୍ରେମୀଙ୍କର ଭଲ ଲାଗି, ଶ୍ରୀମନ୍ଦିରର ସୁରକ୍ଷା ଲାଗି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ କଲେ। କିନ୍ତୁ ବିଜେପିର ନେତାମାନେ ଲାଗି ପଡ଼ିଲେ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଏଇଠିକାର ଅଛନ୍ତି ଓଡ଼ିଶାର, ଲାଗି ପଡ଼ିଲେ, ଲାଗିକି ଚେଷ୍ଟା କଲେ କେମିତି ହାଇକୋର୍ଟରେ, ସୁପ୍ରିମକୋର୍ଟରେ ପେଟିସନ ପକେଇକି କାମକୁ ବନ୍ଦ କରିବା, ଅଟକିବା। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିବାରେ ସଫଳତା ହେଲେ। ଆପଣଙ୍କୁ ଗୋଟେ ଉଦାହରଣ ଦେଲି। ଯୋଉ ବି କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚମ୍ପୁଆ ପାଇଁ, ଯୋଡ଼ା ପାଇଁ, ବଡ଼ବିଲ ପାଇଁ କରିବା ପାଇଁ ଚାହିଁବେ, ଯଦି ଆମ ଦୁଇ ଜଣ ବିଜେଡିରେ ଥିବେ, ସେ କାମଟା ହବ। ଯଦି ଜଣେ ବିଜେଡିରେ ଥିବେ, ସେ କାମଟାକୁ ଅନ୍ୟ ଦଳର ନେତା ମୁଣ୍ଡ ଖେଳିବେ, ବନ୍ଦ କରିବା ପାଇଁ ଚେଷ୍ଟା କରିବେ।
ଏଇଠି ଆମକୁ ଏମପି ବି ଦରକାର, ଏମଏଲଏ ବି ଦରକାର। ଆପଣମାନେ ଆଶୀର୍ବାଦ କରିବେ, 25 ତାରିଖରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। କେଉଁଝର ମେଡିକାଲ କଲେଜ କିଏ କରିଛନ୍ତି? ଯୋଡ଼ା ଫ୍ଲାଇଓଭର କିଏ କରିଛନ୍ତି? ଯୋଡ଼ା ଚମ୍ପୁଆ ଲାଗି ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ 12,060 କୋଟି ଟଙ୍କା କିଏ ଦେଇଛନ୍ତି? ଏଇ ଅଞ୍ଚଳର ଉନ୍ନତି କିଏ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁର ଉନ୍ନତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଟାକୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଏତେ ଭଲ କାମ କଲେ ଆମେ କଣ କରିବୁ, ଆମେ କେମିତି ରାଜନୀତି କରିବୁ? ତାଙ୍କର ନିଦ ଭାଙ୍ଗିଗଲା। ଏବେ ଲାଗି ପଡିଛନ୍ତି, ଅପପ୍ରଚାର କରିବେ, ମିଛ କଥା କହିବେ। ଇଲେକ୍ସନ ଆସିଲେ ଆପଣମାନଙ୍କ ପାଖରେ ଆସିକି କୁମ୍ଭୀର କାନ୍ଦନା କାନ୍ଦିବେ। ଆପଣମାନେ ଏମିତି ଲୋକ ଚିହ୍ନିକି ରଖନ୍ତୁ। ସାନା ବାବୁ ମୁଁ ବହୁତ ଦିନ ହେଲା ସେ କେମିତି ରୋଗୀମାନଙ୍କୁ ଏଇଠି ମାଗଣା ଗାଡ଼ିରେ ପଠେଇବେ ଆଉ ରୋଗୀମାନଙ୍କୁ କେମିତି କଟକରେ ବସେଇକି ଚିକିତ୍ସା କରିବେ ମୁଁ ଜାଣିଥିଲି। ଏବେ ଆଟଲିଷ୍ଟ ତାଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଟା କମି ଯାଇଥିବ। ଯେହେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ BSKY card ଦେଇଛନ୍ତି, ଆପଣ ସମସ୍ତଙ୍କୁ ସଶକ୍ତ କରିଛନ୍ତି। ଗରିବ ଲୋକ ବି, ଆଦିବାସୀ ଭାଇ ଭଉଣୀ ମାନେ ବି ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ପାଦ ପକେଇ ପାରିବେ, ଭଲ ଟ୍ରିଟମେଣ୍ଟ କରିପାରିବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? ଏଇଟା ଶୁଣିକି ବାଇଆ ହେଇଗଲେ ଅନ୍ୟ ସମସ୍ତ। ସାରା ଓଡ଼ିଶା କହୁଛି 9 ତାରିଖରେ ନବୀନ ବାବୁ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କୋଉଟା କରିବେ? ବିଜଲି ବିଲ୍ କୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି ସମସ୍ତ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର, 60 ବର୍ଷରୁ ବୃଦ୍ଧ ହେଇଥିବା ମିଶନ ଶକ୍ତି ମା ମାନଙ୍କୁ ନବୀନ ବାବୁ ଭତ୍ତା ଦେବେ, ପେନସନ ଦେବେ। ମୋର ଅନୁରୋଧ, ସାନା ବାବୁ କହିଛନ୍ତି ଏଇଠୁ 40,000 ମାର୍ଜିନ ଦେବେ। ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ କୁହନ୍ତୁ କେତେ ମାର୍ଜିନରେ ଜିତେଇବେ? କେତେ ମା ମାନେ କେତେ? 50,000 ମାର୍ଜିନରେ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ଲକ୍ଷେ କିଏ କହୁଛି ହାତ ଉଠେଇଲେ? ଆପଣ ଲକ୍ଷେ ଯଦି ଭୋଟରେ ଜିତେଇବେ, ମୁଁ ଆପଣଙ୍କୁ କଥା ଦଉଛି ଇଲେକ୍ସନ ରିଜଲ୍ଟ ପରେ ନେକ୍ସଟ ଡେ ମୁଁ ଏଇଠି ଆସିବି, ମଞ୍ଚ କରିବୁ, ମିଟିଂ କରିବୁ। ଆଶୀର୍ବାଦ କରନ୍ତୁ ସିଦ୍ଧୁ ବାବୁ ଏବଂ ସାନା ବାବୁକୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।